266 ଜଣ ମହିଳା କନେଷ୍ଟବଳଙ୍କ ଦୀକ୍ଷାନ୍ତ ପରେଡ୍ ଭୁବନେଶ୍ୱରର ଅର୍ବାନ୍ ପୋଲିସ ଟ୍ରାଫିକ୍ ଟ୍ରେନିଂ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଦୀକ୍ଷାନ୍ତ ପରେଡ୍ 2019। ଏହି ଅବସରରେ 24ତମ ବ୍ୟାଚ୍ର 266 ମହିଳା କନେଷ୍ଟବଳଙ୍କ ଦ୍ୱାରା ହୋଇଛି ପାସିଂ ଆଉଟ୍ ପରେଡ୍। ଏହି ଅବସରରେ ନବନିଯୁକ୍ତ ମହିଳା କନେଷ୍ଟବଳଙ୍କୁ ସମ୍ବୋଧନ କରିଥିଲେ ପୋଲିସ ଡିଜି ବିକେ ଶର୍ମା। ସ୍ୱାର୍ଥ ଛାଡ଼, ସେବା କର, ଜନସାଧାରଣଙ୍କର ହୁଅ ନିକଟତର। ମହିଳାଙ୍କ ସୁରକ୍ଷାରେ ବାହାରିଲେ ନବନିଯୁକ୍ତ 266 ମହିଳା କନେଷ୍ଟବଳ। ଭୁବନେଶ୍ୱରର ଅର୍ବାନ୍ ପୋଲିସ ଟ୍ରାଫିକ୍ ଟ୍ରେନିଂ ପଡ଼ିଆରେ ଅନୁଷ୍ଠିତ ହୋଇଛି ଦୀକ୍ଷାନ୍ତ ପରେଡ୍ 2019। ଏହି ଅବସରରେ ମହିଳା କନେଷ୍ଟବଳ ନେଇଛନ୍ତି ଦୀକ୍ଷାନ୍ତ ପାଠ। 266 ମହିଳା କନେଷ୍ଟବଳଙ୍କ ଦ୍ୱାରା ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଯାଇଛି। ନବନିଯୁକ୍ତ ମହିଳା କନେଷ୍ଟବଳମାନେ ଆଗକୁ ଜନସାଧାରଣଙ୍କ ସେବା କରିବା ସହ ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନାକୁ ରୋକିବା ଦିଗରେ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଆଜି ଯେଉଁ ସେମାନେ ପ୍ରଶିକ୍ଷଣ ନେଇଛନ୍ତି ଏବଂ ଯେଉଁ ପ୍ରକାର ପରେଡ୍ ଉତ୍ସବ ଏଥିରେ ପ୍ରଦର୍ଶିତ କରିଛନ୍ତି, ଏଇଠୁ ଜଣାପଡ଼ୁଛି ଯେ ତାଙ୍କର ପ୍ରଶିକ୍ଷଣ ଖୁବ୍ ଭଲ ଭାବରେ ହୋଇଛି। ସେମାନେ ଫେରିକି ଗଲେ ଜିଲ୍ଲାରେ ନିଶ୍ଚିତ ଭାବରେ ପୁଲିସର ଗୁରୁ ଦାୟିତ୍ୱ ନିର୍ବାହ କରିବେ। ସବୁ ପ୍ରକାର ପୁଲିସ ସମ୍ବନ୍ଧିତ କାମକୁ ପୁରୁଷ କର୍ମଚାରୀମାନଙ୍କ ସହିତ ମିଶି ସମକକ୍ଷ ହିସାବରେ ସମ୍ପାଦିତ କରିବେ ବୋଲି ମୁଁ ଆଶାବାଦୀ।
ଆମର ଟ୍ରେନିଂ 6 ମାସ ଧରି ହେଲା ଆଉ ଇଲେକ୍ସନ୍ ଡ୍ୟୁଟି ପାଇଁ ଆମର ମାସେ ସେଇଠି ଘୁଞ୍ଚି ମାନେ ବଢ଼ିଗଲା ଟ୍ରେନିଂ। ଆଉ ହେଉଛି ସବୁ ଡିସିପ୍ଲିନ୍ ଭାବରେ ଏଇଠି ଆମକୁ ବହୁତ ଭଲ ଟ୍ରେନିଂ ଦିଆହେଇଛି ଏବଂ ଆମେ ବହୁତ ଭଲ ଭାବରେ ଟ୍ରେନିଂ ପାଇଛୁ।
ମହିଳା କନେଷ୍ଟବଳକୁ 6 ମାସ କଠିନ ପରିଶ୍ରମ ପାଇଁ ଟ୍ରେନିଂ ଦିଆଯାଇଛି। Crowd control, weapon training, traffic management training, lathi drill ଭଳି ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାର କ୍ଷମତା ରଖିଥିବା ବେଳେ ଏମାନେ ନିଜ ଦାୟିତ୍ୱ ସୁଚାରୁ ରୂପେ କରିପାରିବେ। ଆଉ ପୋଲିସ ଡିଜି କନେଷ୍ଟବଳକୁ ଆଚରଣ ଉଚ୍ଚାରଣ କିଭଳି ଜନତାଙ୍କୁ ଦେଖାଇବେ, ତାହାର ପାଠ ପଢ଼ାଇଥିଲେ।
ବର୍ତ୍ତମାନ ଆମେ ଏଇଠାରୁ ଖୁସିର ସହିତ ଆମେ ପାସିଂ ଆଉଟ୍ ହେଇକି ଯାଉଅଛୁ। ତ ଆମର ଆଗାମୀ ଭବିଷ୍ୟତର ଲକ୍ଷ୍ୟ ରହିବ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ରଖିବା।
ଆମ ଡିପାର୍ଟମେଣ୍ଟ ଡିସିପ୍ଲିନ୍ ଫାଷ୍ଟ, ଜନସାଧାରଣଙ୍କୁ ଠିକ୍ ସେ ଅସହାୟ ଲୋକମାନଙ୍କୁ ଠିକ୍ରେ କରିବୁ। ବିଭିନ୍ନ ପ୍ରକାର ଆମକୁ ଶିଖେଇଛନ୍ତି, ମାନେ କେଉଁ ଉପାୟରେ କଲେ ସହଜରୁ ଅତି ସହଜ କେଉଁ କାମଟା କଲେ ଜନସାଧାରଣ ନିଜର ମାନେ ଇଏ କରିପାରିବେ।
ପ୍ରଥମ ଥର ପାଇଁ ରାଜ୍ୟରେ ଏକକାଳୀନ 266 ଜଣ ମହିଳା କନେଷ୍ଟବଳ ନେଇଛନ୍ତି ପୋଲିସ ସେବାର ପାଠ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।